ରାମ ଜନ୍ମଭୂମିରେ କଣ ପାଇଁ ହେଉଛି ପ୍ରାଣ ପ୍ରତିଷ୍ଠା? ସେଠାରେ ଆଗରୁ କଣ ଭଗବାନ ନଥିଲେ କି, ନା ଏହା ପଛରେ ରହିଛି ଅନ୍ୟ କିଛି କାରଣ? ଅଯୋଧ୍ୟାରେ ହେଉଛି ରାମ ମନ୍ଦିର ପ୍ରତିଷ୍ଠା। ରାମ ମନ୍ଦିର ଭିତରେ ହେବ ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା, ଯାହା ପାଇଁ ହୋଇଛି ବିଶାଳ ଆୟୋଜନ। ଭଗବାନ ରାମଲଲାଙ୍କୁ ସ୍ୱାଗତ କରିବା ପାଇଁ ଚାଲିଛି ପ୍ରସ୍ତୁତି। ହେଲେ ଏବେ ବି ଅନେକ ଲୋକଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି, ପ୍ରାଣ ପ୍ରତିଷ୍ଠା କଣ ପାଇଁ ହେଉଛି? ବାବ୍ରି ମସଜିଦ ଭାଙ୍ଗିଲା ଠାରୁ ତ ସେହିଠାରେ ଗୋଟିଏ କୁଡ଼ିଆ ତଳେ ରାମ ପୂଜା ପାଉଥିଲେ। ସେତେବେଳେ କଣ ତାଙ୍କର ମୂର୍ତ୍ତିରେ ପ୍ରାଣ ନଥିଲା କି? ଯଦି ସେତେବେଳୁ ରାମ ପୂଜା ପାଉଥିଲେ, ତାହେଲେ ଏବେ ପ୍ରାଣ ପ୍ରତିଷ୍ଠା ପୁଣି ଥରେ କଣ ପାଇଁ? ଏହା ପଛରେ କଣ କାରଣ ରହିଛି? ତେବେ ଆମେ ଆଜି ଆପଣଙ୍କୁ କହିବୁ କଣ ପାଇଁ ହେଉଛି ପ୍ରାଣ ପ୍ରତିଷ୍ଠା, ଏହି ପ୍ରାଣ ପ୍ରତିଷ୍ଠା କଣ? ଯେହେତୁ ପୂର୍ବରୁ ପୂଜା ପାଉଥିବା ମୂର୍ତ୍ତି ନୂଆ ମନ୍ଦିରରେ ପୂଜା ପାଇବେ ନାହିଁ। ନୂଆ ମୂର୍ତ୍ତି ମାନେ ରାମଙ୍କର ଛୋଟ ବେଳର ମୂର୍ତ୍ତି ମନ୍ଦିର ଭିତରେ ସ୍ଥାପିତ ହେବ। ସେଥିପାଇଁ ଏହି ପ୍ରାଣ ପ୍ରତିଷ୍ଠା କରାଯାଉଛି। ତେବେ ପ୍ରାଣ ପ୍ରତିଷ୍ଠାର ମାନେ ହେଉଛି ପଥର ମୂର୍ତ୍ତିରେ ପ୍ରାଣ ସିଞ୍ଚନ କରିବା। କେବଳ ମୂର୍ତ୍ତିକୁ ଦେବତାରେ ପରିଣତ କରି ତାକୁ ପୂଜା ଗ୍ରହଣ କରିବା ଏବଂ ବରଦାନ ଦେବାର କ୍ଷମତା ପ୍ରଦାନ କରିଥାଏ ଏହି ପ୍ରାଣ ପ୍ରତିଷ୍ଠା, ଯେଉଁଥିପାଇଁ ତିଆରି ହୋଇଥିବା ମୂର୍ତ୍ତିକୁ ବିଭିନ୍ନ ପର୍ଯ୍ୟାୟ ଦେଇ ଗତି କରିବାକୁ ପଡ଼ିଥାଏ। ଏଥିରେ ଅନେକ ନୀତି ନିୟମ ରହିଛି। ପ୍ରଥମେ ମୂର୍ତ୍ତିକୁ ଶୋଭାଯାତ୍ରାରେ ବାହାର କରାଯାଏ, ଯେଉଁଥିରେ ଭକ୍ତମାନେ ମୂର୍ତ୍ତିକୁ ସ୍ୱାଗତ କରିବା ସହ ଭକ୍ତମାନଙ୍କର ଭକ୍ତି ମୂର୍ତ୍ତିକୁ ସ୍ଥାନାନ୍ତରିତ ହୋଇଥାଏ, ଯେଉଁଥିରେ ଦିବ୍ୟ ଶକ୍ତିରେ ପରିପୂର୍ଣ୍ଣ ହୋଇଥାଏ ମୂର୍ତ୍ତି। ତେଣୁ ଭକ୍ତ ହିଁ ମୂର୍ତ୍ତିକୁ ଭଗବାନରେ ପରିଣତ କରିବା ପାଇଁ ସମ୍ଭବ କରାଇଥାଏ। ଏହାପରେ ମୂର୍ତ୍ତିରେ ମନ୍ତ୍ର ଜପ କରାଯାଇଥାଏ, ଯେଉଁ ମନ୍ତ୍ରରେ ଭଗବାନଙ୍କୁ ମୂର୍ତ୍ତି ମଧ୍ୟକୁ ପ୍ରବେଶ କରିବା ଏବଂ ସେହି ମୂର୍ତ୍ତିକୁ ତ୍ୟାଗ କରିବା ପାଇଁ ପ୍ରାର୍ଥନାରେ କୁହାଯାଇଥାଏ। କାରଣ ଯଦି ମୂର୍ତ୍ତି କେତେବେଳେ ଭାଙ୍ଗିଯାଏ, ତାହେଲେ ନୂଆ ବିଗ୍ରହ ସ୍ଥାପନ କରିବାରେ କାର୍ଯ୍ୟ କରିଥାଏ ଏହି ମନ୍ତ୍ର। ପୁରୁଣା ମୂର୍ତ୍ତିରୁ ନୂଆ ମୂର୍ତ୍ତିକୁ ପ୍ରାଣ ସ୍ଥାନାନ୍ତରିତ ହୋଇଥାଏ। ଖାଲି ସେତିକି ନୁହେଁ, ଅଧିବାସ ସମୟରେ କାରିଗରଠାରୁ ଆଘାତ ପାଇଥିବା ମୂର୍ତ୍ତି ସୁସ୍ଥ ହୋଇଥାନ୍ତି। ଏହି ଅଧିବାସରେ ମୂର୍ତ୍ତିକୁ ପ୍ରାଣ ପ୍ରତିଷ୍ଠା ପାଇଁ ପ୍ରସ୍ତୁତ କରିବା ଲାଗି ଏକାଧିକ ଅଧିବାସ କରାଯାଇଥାଏ, ଯେଉଁଥିରେ ମୂର୍ତ୍ତିକୁ ବିଭିନ୍ନ ସାମଗ୍ରୀରେ ବୁଡ଼ା ଯାଇଥାଏ। ଗୋଟିଏ ରାତି ପାଇଁ ମୂର୍ତ୍ତିକୁ ପାଣିରେ ରଖାଯାଏ, ଯାହାକୁ ଜଳାଧିବାସ କୁହାଯାଏ। ତାପରେ ଏହା ଶସ୍ୟରେ ବୁଡ଼ିଯାଏ, ଯାହାକୁ ଧ୍ୟାନାଧିବାସ କୁହାଯାଏ। ଏହାପରେ ହୋଇଥାଏ ସ୍ନାନ ଏବଂ ଅଭିଷେକ, ଆଉ ଶେଷରେ ହୋଇଥାଏ ନେତ୍ରୋନ୍ମୀଳନ, ଯେଉଁଥିରେ ଅନେକ ମନ୍ତ୍ର ପାଠ କରାଯାଏ। ବିଭିନ୍ନ ଦେବତା ଆସି ଏହାର ବିଭିନ୍ନ ଅଙ୍ଗକୁ ସଞ୍ଜୀବିତ କରିବାକୁ କୁହାଯାଏ ନେତ୍ରୋନ୍ମୀଳନ। ସୂର୍ଯ୍ୟ ଆଖି, ବାୟୁ କାନ, ଚନ୍ଦ୍ର ମନ ଇତ୍ୟାଦି ପ୍ରଦାନ କରିଥାନ୍ତି। ତାପରେ ଆସିଥାଏ ଅନ୍ତିମ ପଦକ୍ଷେପ, ପ୍ରତି ମୂର୍ତ୍ତିର ଆଖି ଖୋଲିବା। ଏହି ସମାରୋହରେ ଦେବତାଙ୍କ ଆଖିରେ ସୁନା କାଠିରେ ଅଞ୍ଜନ ଲଗାଇ ଦିଆଯାଏ, ଯାହାପରେ ଖୋଲିଥାଏ ମୂର୍ତ୍ତିର ଆଖି ଏବଂ ସେ ପୁରା ବ୍ରହ୍ମାଣ୍ଡକୁ।